ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ୱାର୍ଲଡ ନ୍ୟୁଜ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଡାକ୍ତରଙ୍କ ଠାରୁ ଶୁଣିବା ଯେ ହ୍ୟୁମାନ ସାଗର ମୃତ୍ୟୁର ମୂଳ କାରଣ କ'ଣ, ତାଙ୍କର କ'ଣ ସବୁ ସମସ୍ୟା ହେଇଥିଲା ଶରୀର ମଧ୍ୟରେ, ସବୁକିଛି ତାଙ୍କଠାରୁ ଇନଫର୍ମେସନ୍ ନେବା।
ସଡନଲି ଯେତେବେଳେ ଆମେ ଏ ଦୁଃଖଦ ଘଟଣା ଶୁଣିଲେ, ସେଟା ସମସ୍ତ ଓଡ଼ିଶାର ବା ଭାରତରେ ରହୁଥିବା ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି, ଓଡ଼ିଶାର ଲୋକମାନେ।
ତ ଦର୍ଶକ ବନ୍ଧୁ, ତାଙ୍କର ବାସ୍ତବରେ ଅସୁବିଧା କ'ଣ ଥିଲା ଶରୀର ମଧ୍ୟରେ, ତା ଉପରେ ଆମେ ଟିକେ ଜାଣିବା ପାଇଁ ଡକ୍ଟର ସାର୍ଙ୍କ ଠାରୁ ଶୁଣିବା।
ଯେତେବେଳେ ଏମ୍ସରେ ରିସିଭ୍ ହେଲା, ସେତେବେଳେ ତ ମଲ୍ଟି ଅର୍ଗାନ ଫେଲିଓର ହେଇଥିଲା। ବ୍ରେନ୍ ଡ୍ୟାମେଜ୍ ହେଉଥିଲା ଆସ୍ତେ ଆସ୍ତେ, ଲିଭର ଫେଲିଓର ଥିଲା, କିଡ଼ନୀ ଫେଲିଓର ଥିଲା, ରେସ୍ପିରେଟରୀ ଫେଲିଓର ଥିଲା, ସକ୍ ଥିଲା, ବ୍ଲଡ ପ୍ରେସର ଡେଭଲପ୍ ହେଉନଥିଲା ଆଉ ସେପ୍ଟିସେମିଆ ମଧ୍ୟ ଥିଲା। ଯାହା ଯେତେବେଳେ ଆରମ୍ଭର ଫାଷ୍ଟ ଦିନରୁ ଆମେ କହିଥିଲୁ 72 ଆୱାର୍ସ ୱେଟ୍ କରିବାକୁ ପଡ଼ିବ। ଫାଷ୍ଟ ଡେ ପରେ ଟିକେ ଉନ୍ନତି ହେଇଥିଲା, ସାମାନ୍ୟ ଉନ୍ନତି ହେଇଥିଲା, ବଟ୍ ତାପରେ ଗ୍ରାଜୁଆଲି ହାର୍ଟ ରେଟ୍ ବହୁତ ବଢ଼ି ଚାଲିଲା, ବିପି ମଧ୍ୟ ରେକର୍ଡେବୁଲ୍ ହେଲାନି। ତ ଫାଇନାଲି ଆଜି ସନ୍ଧ୍ୟାବେଳେ ତାଙ୍କୁ ରାତିରେ ଏବେ ଡିକ୍ଲେୟାର କରାଗଲା ତାଙ୍କର।
ଦର୍ଶକ ବନ୍ଧୁ, ଏଇ ଡକ୍ଟର ହ୍ୟୁମାନ ସାଗରଙ୍କ ପରିବାର ସହିତ ସମ୍ପୂର୍ଣ୍ଣ ଜଡ଼ିତ, ତେଣୁ ତାଙ୍କ ପାଖରେ ସବୁ କିଛି ଇନଫର୍ମେସନ୍ ଥିବ। ତାଙ୍କୁ ପଚାରିବା ଯେ ହ୍ୟୁମାନ ସାଗରଙ୍କର କାର୍ଯ୍ୟ, ଶେଷ କାର୍ଯ୍ୟ କେଉଁଠି ହେବ, କ'ଣ, ତା ଉପରେ ପଚାରିବା।
ତାଙ୍କର ଟିଟଲାଗଡ଼, ତାଙ୍କର ମୃତ ଶରୀରକୁ ନେଇକି ଯିବେ ଟିଟଲାଗଡ଼। କେବେ? ଏଇ ଜଷ୍ଟ ଏବେ ନେଇକି ଯିବେ। ଆମେ ତ କହୁଛେ ଯେ କଟକରେ ଯେଉଁ ତାଙ୍କର ବାସସ୍ଥାନ ଅଛି, ଟିକେ ସେଠି ରଖିକି ଯେଉଁମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଥିବେ, ସେମାନଙ୍କୁ ଦର୍ଶନ ଦେଇକି ତାପରେ ଫାଇନାଲି ତାଙ୍କୁ ଟିଟଲାଗଡ଼ ନେଇଯିବେ।
ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କର ପ୍ରକୃତ ଗାଁ ହେଉଛି ଟିଟଲାଗଡ଼ ଆଉ ସେଠି ତାଙ୍କର ଶେଷକୃତ୍ୟ ହେବ, ତାହା ଉପରେ ନେଇକି ଡକ୍ଟର ଅଲରେଡ଼ି ଜଣେଇଲେଣି। କିନ୍ତୁ କେତେବେଳେ ଟିଟଲାଗଡ଼କୁ ବାହାରିବେ, ତାହା ଟିକେ ପଚାରିକି ବୁଝିବା।
ଏବେ ତାଙ୍କର ବଡି ବାହାରିଲାଣି, ଆସ୍ତେ ଆସ୍ତେ ସେପଟେ ରହୁଛି। ସେଠୁ ଅଧଘଣ୍ଟା ଘଣ୍ଟାଏ ଭିତରେ ତାଙ୍କର ବଡି ବାହାରିଯିବ ଆଉ ସେ ତାଙ୍କୁ ନେଇକି ଆମେ ତାଙ୍କୁ ପ୍ଲାନ୍ କରୁଛୁ ଯେ ଏବେ ପ୍ରଥମେ କଟକ ନେଇକି ଯିବା, ତାଙ୍କର ବାସଭବନରେ କିଛି ସମୟ ରଖି ଫ୍ୟାନ୍ ଫଲୋଅର୍ସ ମାନେ ଟିକେ ଦେଖିଲା ପରେ ଆମେ ତାଙ୍କୁ ଟିଟଲାଗଡ଼ ନେଇଯିବା।
ପ୍ରଥମେ କଟକ ଯିବେ, ତାପରେ? ସାର୍, ତାଙ୍କ ମା ଗୋଟେ ଆଲିଗେସନ ମଧ୍ୟ ଆଣୁଛନ୍ତି, ବର୍ତ୍ତମାନ କିଛି ସମୟ ତଳେ ଆଲିଗେସନ ଆଣିଛନ୍ତି, କ'ଣ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ସାମ୍ବାଦିକମାନେ ପଚାରିଛନ୍ତି ଡକ୍ଟରଙ୍କୁ, ହ୍ୟୁମାନ ସାଗରଙ୍କର ମା କୁଆଡ଼େ ଏଲିଗେସନ୍ ଆଣିଛନ୍ତି ତାଙ୍କ ପୁଅଙ୍କ ମୃତ୍ୟୁ କାରଣ ଉପରେ ନେଇକରି। କିନ୍ତୁ ବାସ୍ତବରେ ଏବେ ପୁଅଙ୍କ ମୃତ୍ୟୁ ପରେ ଯଦି ଆମେ କାହାକୁ ଦୋଷ ଦେଇକି କିଛି ମିଳିବ ନାହିଁ। ସେ ବଞ୍ଚିଥିବା ସମୟରେ ଯାହା ସବୁ ଖରାପ ଅଭ୍ୟାସ ଥିଲା, ସେଇଗୁଡ଼ିକ ପ୍ରତି ଦୃଷ୍ଟି ଦେବା ଥିଲା। ତା ସହିତ ତାଙ୍କୁ ଯେଉଁ ପ୍ରୋବ୍ଲେମ୍ ହେଲା, ତାପରେ ସେ କେମିତି ତାଙ୍କ ଲାଇଫଷ୍ଟାଇଲ୍ ଚଳିବା କଥା, କେମିତି କ'ଣ କରିବା କଥା, ତା ଉପରେ ଦୃଷ୍ଟି ଦେବା ନିହାତି ଜରୁରୀ ଥିଲା ନିଜ ଲୋକଙ୍କର। କିନ୍ତୁ ଏବେ ସବୁ ମୃତ୍ୟୁ ପରେ ସମସ୍ତେ ନିଜ ନିଜ ଉପରେ କାଦ ଫୋପାଡ଼ା ଫୋପାଡ଼ି ହେବାରେ ଲାଗିଛନ୍ତି। ତାହାଦ୍ୱାରା କୌଣସି କ୍ଷେତ୍ରରେ କିଛି ସମାଧାନ ହେବନି କିମ୍ବା ହ୍ୟୁମାନ ସାଗର ଆଉ ଫେରି ଆସିବେନି, ବରଂ ସେଠି ଘୃଣା ହିଁ ସୃଷ୍ଟି ହେବ। ଯାହା ତ ଭୁଲ ହେଇଯାଇଛି ହେଇଯାଇଛି, ସବୁ ନିଜକୁ ଭାବିକିରି ଆଗକୁ ବଢ଼ିବା ଦରକାର।
ନାଇଁ, ସେଇଟା ତ ନର୍ମାଲ ତାଙ୍କ ପର୍ସନାଲ କଥା। ଆଲିଗେସନ ଆଣିବା ଯେ ପୁଅକୁ ମାନେ ତାକୁ ଦେଖେଇଲେନି, ସେଇଟା ତାଙ୍କର ପର୍ସନାଲ କଥା। ସେଇଟା ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେଇପାରିବିନି।
ବାସ୍ତବରେ ସୁନାମଧନ୍ୟ ଜଣେ ଗାୟକ, ଯିଏକି ଓଡ଼ିଶାର ସର୍ବଶ୍ରେଷ୍ଠ ଆଗଧାଡ଼ିର ଗାୟକ, ସେ ମୃତ୍ୟୁ ପରେ ଅନେକ ତାଙ୍କର ଫ୍ରେଣ୍ଡ ଫଲୋଅର୍ସ ଗୁଡ଼ିକ ଏବଂ ନିଜର ଲୋକମାନେ ଅନେକ ମଧ୍ୟରେ ବାଦ ବିବାଦ ତ ନିଶ୍ଚିତ ସୃଷ୍ଟି ହେବ। କିନ୍ତୁ ଆମକୁ ଜାଣିବା ଦରକାର ଯେ ସେ ବଞ୍ଚିଥିବା ସମୟରେ ତା ପ୍ରତି ଆମେ କ'ଣ କରିବା ଦରକାର ଥିଲା, ଗୋଟିଏ ସାଙ୍ଗ ହିସାବରେ, ଫ୍ରେଣ୍ଡ ଫଲୋଅର ହିସାବରେ କିମ୍ବା ମା ହିସାବରେ କିମ୍ବା ସ୍ତ୍ରୀ ହିସାବରେ, କୌଣସି ସମ୍ପର୍କୀୟ ହିସାବରେ, ତାହା ହିଁ ଏବେ ବର୍ତ୍ତମାନ ଭାବିବା କଥା। କିନ୍ତୁ ତାହା ତ ବଞ୍ଚିଥିବା ସମୟରେ କରାଗଲା ନାହିଁ। କିନ୍ତୁ ଏବେ ସେ ଆମଠାରୁ ପଳେଇଗଲା ପରେ ଏତେ ଗୁଡ଼ିଏ ଚିନ୍ତା କଲେ କ'ଣ ମିଳିବ? ତ ଦର୍ଶକ ବନ୍ଧୁ, ତାଙ୍କର ଅତି ନିଜ ଆଉ ନିକଟତର ଡକ୍ଟରଙ୍କ ଠାରୁ ଆମେ ଯାହା କିଛି ଶୁଣିବାକୁ ପାଇପାରିଲେ। କିନ୍ତୁ ବର୍ତ୍ତମାନ ଯଦି ଟିଟଲାଗଡ଼ରୁ କୌଣସି ନ୍ୟୁଜ୍ ଆସେ ହ୍ୟୁମାନ ସାଗରଙ୍କର ଶେଷକୃତ୍ୟ ଉପରେ ଅପଡ଼େଟ୍, ତାହେଲେ ନିଶ୍ଚିତ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ତୁରନ୍ତ ସବସ୍କ୍ରାଇବ୍ କରିକି ଅପେକ୍ଷାରେ ଥାଆନ୍ତୁ। ଆପଣମାନେ ଦେଖ।